ହାତଗୋଡ଼ ଅଚଳ ହୋଇପଡ଼ିଥିଲେ ବି ମାନିନାହାନ୍ତି ହାର। ନିଜ ପାଟିରେ କଲମ ଧରି ଲେଖୁଛନ୍ତି ଅନେକ କିଛି। ଅଙ୍କାବଙ୍କା ଚିତ୍ର ସହ ଗୁରୁତ୍ୱପୂର୍ଣ୍ଣ କାଗଜରେ ମଧ୍ୟ କରୁଛନ୍ତି ଦସ୍ତଖତ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ି ଦଶମ ଶ୍ରେଣୀରେ ସେକେଣ୍ଡ ଡିଭିଜନରେ ପାସ୍ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି, ଯାହାକି ଜିଲ୍ଲାରେ ପ୍ରଥମ ଭିନ୍ନକ୍ଷମ ବୋଲି ଜଣାପଡ଼ିଥିବା ବେଳେ ସମାଜ ପାଇଁ ଗୋଟେ ଶିକ୍ଷାର ବାର୍ତ୍ତା ଦେଇଛନ୍ତି। ହଁ ଆଜ୍ଞା, ନାଁ ହେଉଛି ସୁରେନ୍ଦ୍ର କାଣ୍ଟୁ। ଅକ୍ଷମ ହୋଇ ବି ଆଜି ସେ ସକ୍ଷମର ପରିଚୟ ଦେଇଛନ୍ତି।
ଆମେ ହେଉଛୁ ଗରିବ ଲୋକ, ଆଉ ଆମ ଭାଇକୁ କିଛି ମିଳୁନାହିଁ ତ ସାହାଯ୍ୟ ସରକାର ସାହାଯ୍ୟରେ। ସେଇଥିପାଇଁ ଆମେ ବ୍ଲକକୁ ଆଇଛୁ। ବ୍ଲକ ତରଫରୁ, ସରକାର ତରଫରୁ ଆମକୁ କ'ଣ ଗୋଟେ ସାଇକେଲ ନା କ'ଣ ବାଇକ୍ ସେ ଲୋନ୍ କ'ଣ ମିଳିବ, ମାନେ ସେଇ ସାହାଯ୍ୟରେ ଆମେ କ'ଣ ସରକାର ତରଫରୁ ଆମେ ସାହାଯ୍ୟ ପାଇଲେ ଆମେ କ'ଣ ଗୋଟେ କରିବୁ, ଖଟିବୁ। ଆଉ ମୁଁ ତ ମିସ୍ତ୍ରୀ କାମ କରି କରି ମୁଁ ଖଟୁଛି ଦିନକୁ ମୋର 500। ଆଉ
ଘରେ ସବୁ କିଏ କିଏ ଅଛନ୍ତି ଘରେ?
ଘରେ ମୁଁ ଆଉ ମୋ ୱାଇଫ୍ ଆଉ ଆମ ଝିଅ ଅଛନ୍ତି, ଆଉ ବାପାଙ୍କେ ତ ବାହାରେ ଯାଇଛନ୍ତି।
ବାହାରେ କୁଆଡ଼େ ଯାଇଛନ୍ତି? କ'ଣ ପାଇଁ ଯାଇଛନ୍ତି?
ୱାର୍କ।
କାମ କରିବାକୁ, ଦାଦନ ଖଟିବାକୁ ଯାଇଛନ୍ତି ବାପା?
ଦାଦନ ଖଟିବାକୁ ଯାଇଛନ୍ତି ବାପା।
ଆଚ୍ଛା।
ଆଉ ସାଇକେଲ, ବ୍ୟାଟେରୀ ସାଇକେଲ ଦେଇଦେଲେ ଆମର ଭାଇ ଟିକେ ଭଲ ହୁଅନ୍ତା ସରକାର ତରଫରୁ। ଆଉ
ଭାଇ ଯୋଉ ମେଟ୍ରିକ ପାସ୍ କଲେ, ସେତେବେଳେ କେମିତି ପାସ୍ କଲେ? ହାତ ଗୋଡ଼ ନାହିଁ।
ଭାଇ ପାସ୍ କଲେ ଆଉ ପାଟିରେ ଲେଖିକି ପାସ୍ କଲେ।
ଆଉ ଆଗ କାହିଁକି ପଢ଼ିଲେ ନାହିଁ?
ଆଗକୁ ମାନେ ଆଉ ଗରିବ ଲୋକ ଆଜ୍ଞା, ଆମେ ଆଉ କ'ଣ କରିବୁ? ସରକାର ତରଫରୁ ତ କିଛି ମିଳିଲା ନାହିଁ।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବୁଡ଼ାଗୁଡ଼ା ପଞ୍ଚାୟତ ଦେଉଳିବାଡ଼ିରେ ବସବାସ କରୁଥିବା ଭିନ୍ନକ୍ଷମ ସୁରେନ୍ଦ୍ର କାଣ୍ଟୁ, ବୟସ 24। ବାପା ଶ୍ୟାମା କାଣ୍ଟୁ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଭାବେ କାମ କରିବାକୁ ଯାଇଥିବା ବେଳେ ବଡ଼ ଭାଇ ରାଜେନ୍ଦ୍ର ମିସ୍ତ୍ରୀ ଭାବେ କାମ କରି ଯାହା ମିଳେ ସେ ନିଜ ସ୍ତ୍ରୀ ପିଲାଙ୍କୁ ଚଳାଇବା ସହ ଭାଇ ଭିନ୍ନକ୍ଷମ ସୁରେନ୍ଦ୍ରକୁ ମଧ୍ୟ ସେହି ଟଙ୍କାରେ ଚଳାଇ ଆସୁଥିବା କହିଛନ୍ତି। ତେବେ ଆଜି କଲ୍ୟାଣସିଂହପୁର ବ୍ଲକ ପରିସର ମଧ୍ୟରେ ହେଉଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିରରେ ପହଞ୍ଚି ଗୋଟିଏ ବ୍ୟାଟେରୀ ସାଇକେଲ ଓ କିଛି ଲୋନ୍ ପାଇବା ଆଶାରେ ଆସିଥିବା ଦେଖିବାକୁ ମିଳିଛି। ଆଉ ଯାହାଙ୍କୁ ଦେଖି ସ୍ଥାନୀୟ ଲୋକମାନେ ମଧ୍ୟ ବେଶ୍ ଖୁସି ହୋଇଯାଇଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।